ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଉଛି ଭାତ। ଯଦି ଭାତ ନାହିଁ, ତେବେ କିଛି ନାହିଁ। ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ ଆପଣଙ୍କ ଖାଦ୍ୟରେ, କିନ୍ତୁ ଯଦି ସେ ଖାଦ୍ୟରେ ଭାତ ନାହିଁ, ତେବେ ଖାଇବାର ମଜା ନାହିଁ। ଏ କଥା ମୋ ଠାରୁ ଭଲ ଭାବରେ ତ ଆପଣମାନେ ଜାଣିଥିବେ, କାରଣ ଛୋଟବେଳୁ ଯେହେତୁ ଆପଣମାନେ ଭାତ ଖାଇ ଆସିଛନ୍ତି, ଭାତକୁ ଛାଡ଼ି ଦେଇକି ଆପଣମାନେ କିମ୍ବା ମୁଁ କେବେ ବି ଆମେ ରହିପାରିବା ନାହିଁ। କିନ୍ତୁ ଏବେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର କ୍ୱାଲିଟିର ଚାଉଳ ମାର୍କେଟରେ ବିକ୍ରି ହେଉଛି, ଆଉ ସେଇ କ୍ୱାଲିଟିର ଚାଉଳ ଭିତରେ ଯେ ଆପଣଙ୍କ ପେଟ ପାଇଁ କ'ଣ ରହିଛି, ସେଇଟା ଆପଣମାନେ ବୁଝିନାହାନ୍ତି ଏ ପର୍ଯ୍ୟନ୍ତ। ଯଦି ବୁଝିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଯେଉଁ ଚାଉଳ ଆପଣମାନେ ମାର୍କେଟରୁ କିଣୁଛନ୍ତି, ସେଇଟା କେତେ କ୍ୱାଲିଟି ଆପଣଙ୍କ ପେଟକୁ ଦେଉଛି। ତେବେ ହିଁ ଆପଣଙ୍କ ପେଟ ଠିକ୍ ରହିବ, କାରଣ ଚାଉଳର କ୍ୱାଲିଟିରେ ଆପଣଙ୍କ ପେଟର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ନିର୍ଭର କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ଆମ ଭାତ ବିଷୟରେ କିଛି। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ନୂଆ ନୂଆ ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ମାର୍କେଟରୁ ଚାଉଳ କିଣିଥାନ୍ତି, ଆପଣମାନେ ତାର କ୍ୱାଲିଟି କ'ଣ ଦେଖନ୍ତି? ଦେଖା ସୁନ୍ଦରକୁ ଦେଖନ୍ତି, ଅର୍ଥାତ୍ ଚାଉଳଟା କେତେ ପରିଷ୍କାର ଦେଖାଯାଉଛି, କେତେ ଫାଇନ୍ ଦେଖାଯାଉଛି, କେତେ ଧଳା ଦେଖାଯାଉଛି, କେତେ ଲମ୍ବା ଦେଖାଯାଉଛି, କିମ୍ବା ତାର କ୍ୱାଲିଟି କ'ଣ କେମିତି ଅଛି, କେତେ ଟାଇମ୍ରେ ସେଟା ସିଝିଯିବ, ଏଇଗୁଡ଼ା ସବୁ ଆପଣମାନେ ଦେଖିଥାନ୍ତି। ଆଉ ସେଇ ଯେଉଁ କ୍ୱାଲିଟି ଆପଣମାନେ ଦେଖିଥାନ୍ତି, ତାରି ଉପରେ ଚାଉଳର ରେଟ୍ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣମାନେ 30 ଟଙ୍କା କିଲୋ ଦେଇକି ଚାଉଳ କିଣୁଛନ୍ତି, ତେବେ ତାର କ୍ୱାଲିଟି ଟିକେ ଅଲଗା ହେଇଥିବ। 40 ଟଙ୍କା କିଲୋ ଦେଇକି କିଣୁଛନ୍ତି, ତେବେ ତାର କ୍ୱାଲିଟି ଟିକେ ଆଉ ଉନ୍ନତ ହେଇଥିବ। 50-60 ଟଙ୍କା ଯଦି କିଲୋ ଦେଇକି ଆପଣମାନେ ଚାଉଳ କିଣୁଛନ୍ତି, ତେବେ ତାର କ୍ୱାଲିଟି ବହୁତ ଅଧିକ ଫାଇନ୍ ହେଇଥିବ ଏବଂ ପୁରା ପରିଷ୍କାର ଦେଖାଯାଉଥିବ, ଧଳା ବି ମଧ୍ୟ ଦେଖାଯାଉଥିବ। ଆମ ଓଡ଼ିଶାରେ ମୁଖ୍ୟତଃ ଆମେ ଦୁଇ ପ୍ରକାରର ଭାତ ଖାଇଥାଉ। ଫାର୍ଷ୍ଟ ଉଷୁନା, ତାପରେ ହେଉଛି ଅରୁଆ। ଅରୁଆ ଭାତକୁ ପ୍ରାୟତଃ ସମସ୍ତେ ଖାଆନ୍ତି ନାହିଁ, ରେଗୁଲାର କେହି ଖାଆନ୍ତି ନାହିଁ। ଯଦି କୌଣସି ଅକେଜନ୍ ପଡ଼ିଲା ତ ସେମାନେ ଖାଇବେ। କିନ୍ତୁ ଅରୁଆ ଚାଉଳକୁ ଆମେମାନେ ପିଠା କରିକି ନିଶ୍ଚୟ ଖାଇଥାଉ। ଆଉ ପିଠାଟା ବି ପ୍ରାୟ ସେମିତି କେହି ରେଗୁଲାର ଖାଆନ୍ତି ହିଁ ନାହିଁ, କାରଣ ଏବେକାର ସମୟରେ ଅରୁଆ ଭାତ କିମ୍ବା ଅରୁଆ ଚାଉଳର ପିଠା ଖାଇବା ପାଇଁ ସମସ୍ତଙ୍କୁ ଡର ଲାଗୁଛି ଡାଇଜେସନ୍ ପ୍ରୋବ୍ଲେମ୍ ଯୋଗୁଁ। କିନ୍ତୁ ରେଗୁଲାର ଖାଉ ଆମେ କେଉଁଟା? ଉଷୁନା ଭାତ। ଉଷୁନା ଭାତ ଆମେ ସକାଳ ନ ଖାଇପାରୁ, ରାତିରେ ନ ଖାଇପାରୁ, କିନ୍ତୁ ଲଞ୍ଚରେ ଆମେ ମଷ୍ଟ ଉଷୁନା ଭାତ ନିହାତି ଭାବରେ ଦିନକୁ ଥରେ ଖାଇବା। କ୍ୱାଣ୍ଟିଟି କମ୍ ହଉ ପଛେ, କିନ୍ତୁ ଖାଇବା। ଏଇ ଯେଉଁ ଉଷୁନା ଭାତ କିମ୍ବା ଉଷୁନା ଚାଉଳ ଯାହା ଆପଣମାନେ ମାର୍କେଟରୁ କିଣିଥାନ୍ତି, ଆପଣମାନେ ତାର ଦେଖା ସୁନ୍ଦରକୁ କିଣୁଛନ୍ତି, ସେଇଟାକୁ ଭାବୁଛନ୍ତି ଆପଣମାନେ ତାର କ୍ୱାଲିଟି। କିନ୍ତୁ ସେଇ ଯେଉଁ କ୍ୱାଲିଟିଟା କେତେ ଆପଣଙ୍କ ପେଟ ପାଇଁ ଭଲ, ସେଇଟା ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଆପଣମାନେ ମାର୍କେଟରୁ ପ୍ୟାକେଟ୍ ଚାଉଳ କିଣିବେ, ଯେଉଁଟାକି ପୁରା ପରିଷ୍କାର ଦେଖାଯାଉଛି, ଫାଇନ୍ ଦେଖାଯାଉଛି, ପୁରା ଧଳା ଧଳା ଦେଖାଯାଉଛି, ସେଇ ସବୁ ଚାଉଳ ହୁଏତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଧୀରେ ଧୀରେ ଖରାପ କରିଦେବ। ଆଉ ମନେ ରଖନ୍ତୁ, ଯଦି ଏଭଳି ଚାଉଳକୁ ଆପଣମାନେ କିଣିବେ, ସେଥିରେ ଆପଣଙ୍କୁ ପେଟ ପାଇଁ କିଛି ବି ମିଳିବନି, ହଁ, କେବଳ କ୍ୟାଲୋରି ମିଳିବ। କିନ୍ତୁ ଯଦି ଆପଣମାନେ ବ୍ରାଉନ୍ ରାଇସ୍କୁ କିଣିବେ, ବ୍ରାଉନ୍ ରାଇସ୍କୁ ଖାଇବେ, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିପାରିବ, ବିଶେଷ କରି ଆପଣଙ୍କର ପେଟ ପାଇଁ। ଏବେ ଆପଣ ଭାବୁଥିବେ ଯେ ବ୍ରାଉନ୍ ରାଇସ୍ କ'ଣ ଗୋଟେ ଦାମୀ ଚାଉଳ ହେଇଥିବ, ବହୁତ ଅଧିକ ପଇସା ହେଇଥିବ, ଆମେ କେମିତି କିଣିବୁ? ବ୍ରାଉନ୍ ରାଇସ୍ ଅଧିକ ପଇସା ନୁହଁ, କିଛି ଦାମୀ ଚାଉଳ ନୁହଁ। ବ୍ରାଉନ୍ ରାଇସ୍ ହେଲା ସେଇ ଘରୋଇ ଚାଉଳ, ଯାହା ଆଗ କାଳରୁ ଆମେ ଖାଇ ଆସିଛୁ ଏବଂ ଯାହା ଏପର୍ଯ୍ୟନ୍ତ ବି ଗାଁ ଗହଳିରେ ଲୋକମାନେ ଖାଉଛନ୍ତି, ଯେଉଁଟାକି ଘରୋଇ ଚାଉଳ, ନିରୋଳା ଘରୋଇ ଚାଉଳ, ଯେଉଁଟାକି ଟିକେ ନାଲି ରଙ୍ଗର ଦେଖାଯାଏ, ସେଇ ଚାଉଳକୁ କୁହାଯାଏ ବ୍ରାଉନ୍ ରାଇସ୍। ବ୍ରାଉନ୍ ରାଇସ୍ ଅଲଗା କିଛି ନୁହଁ, ଯେହେତୁ ସେଇଟା ପରିଷ୍କାର ଦେଖାଯାଏନି ପ୍ୟାକେଟ୍ ଚାଉଳ ଭଳି, ମାର୍କେଟରେ ବିକ୍ରି ହେଉଥିବା ଦାମୀ ଚାଉଳ ଭଳି, ତ ତାକୁ କୁହାଯାଏ ବ୍ରାଉନ୍ ରାଇସ୍। ଏବଂ ସେଇଟା ଯେତେବେଳେ ଭାତ ହେଇଯିବ, ତ ସେଇଟା ବି ଟିକେ ନାଲି ଅଂଶୀ ଦେଖାଯାଏ। ଯେହେତୁ ଘରୋଇ ଚାଉଳ, ତ ସେଇଟା ଏତେ ପରିଷ୍କାର ହେବ କେମିତି? କିନ୍ତୁ ଆପଣମାନଙ୍କୁ ମାର୍କେଟରେ ଯେଉଁ ପ୍ୟାକେଟରେ ବିକ୍ରି ହେଉଛି ଚାଉଳ, ଯେଉଁଟାକି ଆପଣମାନେ ଫାଇନ୍ କ୍ୱାଲିଟି ଦେଇକି ଆଣୁଛନ୍ତି, ସେ ଚାଉଳ ପୁରା ଧଳା ଆପଣମାନେ ଦେଖିଥିବେ। କିନ୍ତୁ ସେ ଚାଉଳ ସିଝିଗଲା ପରେ ଟିକେ ଚିପଚିପ୍ ନିହାତି ହେଉଥିବ। ସେଇ ସ୍ଥାନରେ ଯଦି ଆପଣମାନେ ଘରୋଇ ଚାଉଳକୁ ଆଣିବେ, ତାକୁ ରୋଷେଇ କରିବେ, କିନ୍ତୁ ସେ ଚାଉଳ ଟିକେ ବି ଚିପଚିପ୍ ହେବନି, ପୁରା ଖୋଲାଖୋଲି ହେବ। ଆପଣମାନେ ଯେଉଁ ଚିପଚିପ୍ ଖାଦ୍ୟ ଖାଇବେ, ସେଟା ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତର ଚିପଚିପ୍ କ୍ୱାଲିଟି ହେଉ, ଯଦି ଚିପଚିପ୍ ଭାତକୁ ଆପଣମାନେ ଖାଇବେ, ସେସବୁ ଭାତ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଯିବ, ଯେଉଁଥିରେ କି ଆପଣଙ୍କର ବର୍ଜ୍ୟବସ୍ତୁ, ଯେଉଁଟାକି ହଜମ ହେଇସାରିବା ପରେ ବର୍ଜ୍ୟବସ୍ତୁ ବାହାରିବ, ସେ ବର୍ଜ୍ୟବସ୍ତୁ ମଧ୍ୟ ଚିପଚିପ୍ ହେଇଯିବ ଆଉ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିଯିବ। ଆପଣଙ୍କ ଇଣ୍ଟେଷ୍ଟାଇନ୍ ହେଉଛି ଜଟିଳ ଆକୃତିର। ଯଦି ଚିପଚିପ୍ ହେଇକି ଥରେ ସେ ବର୍ଜ୍ୟବସ୍ତୁ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିଗଲା, ବାହାରିବା ନା ଧରିବନି, ଯେଉଁଥିରେ କି ଗ୍ୟାସ୍ ଫର୍ମେଟ୍ ହେବ, ଗ୍ୟାସ୍ ଅଧିକ ହେବ, କନଷ୍ଟିପେସନ୍ ହେବ, ପେଟ ଆଦୌ ବି ଆପଣଙ୍କର ସଫା ହେବନି, ଇନଡାଇଜେସନ୍ ଆପଣଙ୍କର ସୃଷ୍ଟି ହେବ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଯେ ଚିପଚିପ୍ ହେଉଥିବା ଚାଉଳ, ଯେଉଁଟାକି ହାତକୁ ଚିପଚିପ୍ ଲାଗିବ ଏବଂ ଖାଇଲା ବେଳେ ବି ଚିପଚିପ୍ ଲାଗିବ, ତ ଏଭଳି ଚାଉଳ ଆପଣଙ୍କ ଡାଇଜେସନକୁ କେମିତି ଭାବରେ ୱିକ୍ କରିଦିଏ। ସେଇ ସ୍ଥାନରେ ଯଦି ଖୋଲା ଚାଉଳ, ଅର୍ଥାତ୍ ଯେଉଁ ଚାଉଳ ଟିକେ ନାଲି ଅଂଶ, ଯେଉଁଟାକି ହେଲା ବ୍ରାଉନ୍ ରାଇସ୍, ଯେଉଁଟାକି ହେଲା ଗାଁ ଗହଳିରେ ଏ ପର୍ଯ୍ୟନ୍ତ ଲୋକମାନେ ଖାଉଛନ୍ତି ଏବଂ ଆପଣଙ୍କୁ ବି ପ୍ୟାକେଟ୍ ଚାଉଳ ଅପେକ୍ଷା ଖୁବ୍ କମ୍ ରେଟ୍ରେ ସେସବୁ ମିଳିଯିବ, ସେଇ ଚାଉଳକୁ ଯଦି ଭାତ ରୋଷେଇ କରିକି ଆପଣମାନେ ଖାଇବେ, ନା ସେଟା ଚିପଚିପ୍ ହେବ, ନା ପେଟକୁ ଯିବା ପରେ ତା ବର୍ଜ୍ୟବସ୍ତୁ ଚିପଚିପ୍ ହେଇକି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିବ, ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ୱିକ୍ ହେବାର ନାହିଁ। ଦେଖନ୍ତୁ, କ୍ୟାଲୋରି କଥା ଯଦି କହିବି, ତେବେ ଚିପଚିପ୍ ହେଉଥିବା ଭାତରେ ଅଧିକ ମାତ୍ରାରେ କ୍ୟାଲୋରି ଥାଏ। ଯେମିତିକି ଅରୁଆ ଭାତ। ଅରୁଆ ଭାତରେ ବହୁତ ଅଧିକ କ୍ୟାଲୋରିର ମାତ୍ରା ରହିଛି। ସେଇଥିପାଇଁ ତ ଅଧିକ କ୍ୟାଲୋରି ଥିବାରୁ ଅରୁଆ ଭାତ ଯଦି ରେଗୁଲାର ଆପଣମାନେ ଖାଇବେ, ତ ଆପଣଙ୍କର ୱେଟ୍ ଗେନ୍ ହେବ, ପେଟ ବାହାରି ପଡ଼ିବ, ଏଭଳି ସମସ୍ୟା ଦେଖାଯିବ ଏବଂ ସୁଗର ଲେଭେଲ୍ ବି ବଢ଼ିଥାଏ। ଆଉ ଯେଉଁ ଉଷୁନା ଚାଉଳ ଚିପଚିପ୍ ପରି ହାତରେ ଲାଗିଯାଏ କିମ୍ବା ପ୍ଲେଟ୍ରେ ଚିପଚିପ୍ ହେଇକି ରୁହେ କିମ୍ବା ଖାଇଲା ବେଳେ ବି ଆପଣଙ୍କୁ ଚିପଚିପ୍ ପରି ଲାଗିବ, ସେ ଉଷୁନା ଭାତ ବି ସେମିତି ଭାବରେ କ୍ୟାଲୋରି ଅଧିକା ଆପଣଙ୍କୁ ଦେବ, ଯେଉଁଥିରେ କି ସୁଗର ଲେଭେଲ୍ ଆପଣଙ୍କର ବଢ଼ିବ, ଇନଡାଇଜେସନ୍ ସୃଷ୍ଟି ହେବ, ପେଟର ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେବ। ତେଣୁ ସବୁବେଳେ ଆପଣମାନେ ପେଟ ପାଇଁ ପ୍ରିଫର୍ କରନ୍ତୁ ବ୍ରାଉନ୍ ରାଇସ୍, ଯେଉଁଟାକି ହେଲା ଘରେଲୁ ଚାଉଳ, ଯେଉଁଥିରେ କି ଗାଁ ଗହଳିରେ ଏପର୍ଯ୍ୟନ୍ତ ଖାଉଛନ୍ତି ଲୋକମାନେ ଏବଂ ଖୁବ୍ କମ୍ ରେଟ୍ରେ ବି ସେ ଚାଉଳ ଆପଣଙ୍କୁ ମିଳିଯିବ ପ୍ୟାକେଟ୍ ଚାଉଳ ଅପେକ୍ଷା, ଫାଇନ୍ ଚାଉଳ ଅପେକ୍ଷା, ଯେଉଁଥିରେ କି ଆପଣଙ୍କୁ ପରିଷ୍କାର ନ ଦେଖାଯାଇପାରେ, ଆପଣଙ୍କୁ ଲାଗୁଥିବ ଭଲ ଦେଖାଯାଉନି, କିନ୍ତୁ ସେଥିରେ କ୍ୱାଲିଟି ବହୁତ ଭଲ ରହିଛି ଆପଣଙ୍କ ପେଟ ପାଇଁ। ତ ଆପଣ ପେଟ ପାଇଁ କ୍ୱାଲିଟି ଦେଖିବେ ନା ଆଖିର ସୁନ୍ଦରତାକୁ ଦେଖିବେ? ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଯେମିତିକି ହୀରା ଖଣ୍ଡେ ଆପଣମାନେ ଦେଖନ୍ତୁ, ହୀରା ଚକଚକରେ ବହୁତ ଅଧିକ ସୁନ୍ଦର ଦେଖାଯାଏ, କିନ୍ତୁ ସେଇ ହୀରାକୁ ଯଦି ଆପଣ ଟିକେ ପାଟିରେ ନେଇ ଲଗେଇଦେବେ, ତ ସେଇ ହୀରା ଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ଯାଇପାରେ। ଆପଣମାନେ ଏଉଥିରୁ ବୁଝିପାରୁଥିବେ ଯେ ସବୁ ଚିକଚିକ୍ କରୁଥିବା ବସ୍ତୁ କିମ୍ବା ସବୁ ଚିକଚିକ୍ କରୁଥିବା ଖାଦ୍ୟ ପଦାର୍ଥ ଆପଣଙ୍କର ବଡି ପାଇଁ ଠିକ୍ ନୁହଁ। ଯେମିତିକି ମଇଦା ବହୁତ ଅଧିକ ଧଳା ସୁନ୍ଦର ଦେଖାଯାଏ, କିନ୍ତୁ ସେଟା ଆପଣଙ୍କ ପେଟ ପାଇଁ ଆଦୌ ବି ଭଲ ନୁହଁ। ଚିନି ସୁନ୍ଦର ଦେଖାଯାଏ, ଗୁଡ଼କୁ ଆପଣମାନେ ଯେକୌଣସି ଖାଦ୍ୟରେ ଆଡ଼୍ କରିବେ ତ କଳା ହେଇଯିବ, କିନ୍ତୁ ସେଇ ସ୍ଥାନରେ ଚିନିକୁ ଯଦି ଆପଣମାନେ ଆଡ଼୍ କରିବେ, ତେବେ ଆପଣଙ୍କର ସୁଗର ଲେଭେଲ୍ ବି ବଢ଼ିବ, ଆପଣ ମୋଟା ବି ହେଇଯିବେ, କ୍ୟାଲୋରି ବହୁତ ଅଧିକ ବଢ଼ିବ। ଏଥିରେ ଆପଣଙ୍କୁ କିଛି ବି ଫାଇଦା ମିଳିବାର ନାହିଁ। କିନ୍ତୁ ଗୁଡ଼ରେ ଆପଣଙ୍କୁ ଫାଇଦା ମିଳିପାରିବ। ଗୁଡ଼ରେ ଆଇରନ୍ ରହିଛି, ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ରହିଛି। ଠିକ୍ ସେମିତି ଯଦି ଆପଣମାନେ ମାର୍କେଟରୁ ଅଧିକ ଦାମ ଦେଇକି ଚିକଚିକ୍ କରୁଥିବା ଚାଉଳକୁ ଆଣିବେ, ତ ଏଥିରେ କିଛି ବି ଫାଇଦା ଆପଣଙ୍କୁ ମିଳିବାର ନାହିଁ, ଖାଲି ଦେଖା ସୁନ୍ଦର ଆପଣଙ୍କୁ ମିଳିବ। ପ୍ଲେଟ୍ରେ ଯେତେବେଳେ ଭାତ ପରସିବେ, ଦେଖା ସୁନ୍ଦର ଅଛି, କିନ୍ତୁ ସେଇ ସ୍ଥାନରେ ଯଦି କମ୍ ରେଟ୍ ଦେଇକି ଆପଣମାନେ ଘରେଲୁ ଚାଉଳକୁ ଆଣିବେ, ଗାଁ ଗହଳିରେ ବିକ୍ରି ହେଉଥିବା ଘରୋଇ ଚାଉଳକୁ ଆଣିବେ, ତ ସେଇ ଚାଉଳରେ ଆପଣଙ୍କୁ ବେନିଫିଟ୍ ବି ମିଳିବ, ସେଥିରେ ଆପଣଙ୍କୁ କ୍ୟାଲୋରି ବି କମ୍ ମିଳିବ, ଡାଇଜେସନ୍ ବି ଆପଣଙ୍କର ଇମ୍ପ୍ରୁଭ୍ ହେଇପାରିବ। ଏହା ସହିତ ଆପଣଙ୍କ ପକେଟରୁ ବି ଅଧିକ ପଇସା କିଛି ଖର୍ଚ୍ଚ କରିବାର ନାହିଁ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ ଯେ ଗାଁ ଗହଳିରେ ଏ ପର୍ଯ୍ୟନ୍ତ ଯେଉଁ ଘରୋଇ ଚାଉଳକୁ ଖିଆଯାଏ, ସେଇଟା କେତେ ମାତ୍ରାରେ ବେନିଫିଟ୍ ଦିଏ ପେଟ ପାଇଁ। କିନ୍ତୁ ଆପଣମାନେ କ୍ୱାଲିଟି ଦେଇକି 50 ଟଙ୍କା, 60 ଟଙ୍କା ଦେଇକି ଯେଉଁ ଚାଉଳକୁ ଆଣୁଛନ୍ତି, ସେଇଟା କ'ଣ କ୍ୱାଲିଟି ଦେଉଛି ଆପଣଙ୍କର ପେଟ ପାଇଁ? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।